ଶେଷରେ ଯୁବପିଢ଼ିଙ୍କ ଆନ୍ଦୋଳନ ଆଗରେ ହାର ମାନିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେଇଛନ୍ତି ଏବଂ ଏପରି କରିବାର କାରଣ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ସେ ଯୁବପିଢ଼ିଙ୍କ ଆକାଂକ୍ଷାକୁ ସମ୍ମାନ କରନ୍ତି। ସୂଚନାଯୋଗ୍ୟ, ସିଜେପି ସମେତ ବିଭିନ୍ନ ବିରୋଧୀ ଦଳଗୁଡ଼ିକ ନିରନ୍ତର ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆସୁଥିଲେ। ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ସମୟରେ ସିଜେପିଙ୍କ ଦୁଇଟି ଦାବି ତୁରନ୍ତ ଗ୍ରହଣ କରାଯାଇଥିଲା। ତଥାପି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସମ୍ପର୍କରେ 24 ଘଣ୍ଟାର ସମୟସୀମା ଉଲ୍ଲେଖ କରାଯାଇଥିଲା। ଶନିବାର ଅପରାହ୍ନ 4ଟାରେ ସିଜେପିଙ୍କ ସହିତ ତୃତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଉଲ୍ଲେଖନୀୟ, ରାହୁଲ ଗାନ୍ଧୀ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସେମାନଙ୍କର ଦାବି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ନୁହେଁ, ବରଂ ତାଙ୍କୁ କ୍ୟାବିନେଟ୍ରେ ଅନ୍ୟ କୌଣସି ବିଭାଗ ବଣ୍ଟନ ନ କରିବା। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି ସ୍ଥିତି, କ'ଣ ହଟୁଛି କି ସିଜେପି ଆନ୍ଦୋଳନ, ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରବର୍ତ୍ତୀ ସମୟରେ କିଏ ହେଉଛନ୍ତି, ଆଉ ପୁଣି ଏପରି ପେପର ଲିକ୍ ଏବଂ ଶିକ୍ଷା ବ୍ୟବସ୍ଥାର ବ୍ୟବସ୍ଥା ସାମ୍ନାକୁ ଆସୁଛି ନା ନାହିଁ, ତାହା ଦେଖିବାକୁ ବାକି। Bureau report, News 18 Odisha.